या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କଳିଯୁଗେ ମାତୃପଦ ହିଁ କେବଳମ୍। ସେହି ଆଦିଶକ୍ତି ପରାତ୍ପରା ଭଗବତୀ, ପରମ କରୁଣାମୟୀ, ପରମ ମଙ୍ଗଳମୟୀ, ପରମ କୃପାମୟୀ, ସ୍ନେହମୟୀ, ଶକ୍ତିମୟୀ, ବାତ୍ସଲ୍ୟମୟୀ, ମାତୃମୟୀ ମା ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ଅଭୟ ପାଦ ପଦ୍ମରେ ହୃଦୟର ଶତ ଶତ ବାର ପ୍ରଣିପାତ। କୁହାଯାଏ, କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର ଯେ ଦୀନ, ହୀନ, ଅଜ୍ଞାନ, ମୂର୍ଖ, ଭଣ୍ଡ, ପାଷାଣ୍ଡ, କାମାତୁର, ମଦ୍ୟପ ଏବଂ ଅନେକ ଦୁର୍ଗୁଣରେ ପରିପୂର୍ଣ୍ଣ, ଏଣୁ ସେ କୁପୁତ୍ର ହୋଇପାରେ, ତାହା ସେ ଜାଣନ୍ତି। କିନ୍ତୁ ମାତା କେବେ ବି କୁମାତା ହୋଇପାରନ୍ତି ନାହିଁ। ତେଣୁ ମାତା ସବୁବେଳେ ସୁମାତା। ପୁତ୍ର କୁପୁତ୍ର ହୋଇପାରେ, ଏ ସଂସାରରେ କୁପୁତ୍ର ଜନ୍ମ ହୋଇପାରନ୍ତି, ମାତ୍ର ମାତା ଏ ସୃଷ୍ଟି ଆରମ୍ଭରୁ କେବେ ବି କୁମାତା ହୋଇପାରିନାହାନ୍ତି। କାରଣ ପ୍ରତ୍ୟେକ ନାରୀ ହେଉଛନ୍ତି ଦେବୀ ସ୍ୱରୂପା। ପୁତ୍ରର ଜ୍ଞାତସାରରେ ବା ଅଜ୍ଞାତ ସାରରେ ସେ ଅପରାଧକୁ କ୍ଷମା କରନ୍ତି। ତେଣୁ ସେ ଜନ୍ମଦାତ୍ରୀ, ଜ୍ଞାନଦାତ୍ରୀ, ପାଳନକର୍ତ୍ରୀ, ସ୍ନେହମୟୀ ମା। ସେଥିପାଇଁ ପୁତ୍ର ରୂପରେ, ସନ୍ତାନ ରୂପରେ ଆମେ ମାଙ୍କୁ ପ୍ରାର୍ଥନା କରିଥାଉ। ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର୍ନିଶଂ ମୟା, ଦାସୋୟମିତି ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱରୀ। ହେ ମା, ତୁମର ପୁତ୍ର କନ୍ୟାଗଣଙ୍କର ସମସ୍ତ ଦୁର୍ଗୁଣ ଥାଇ ମଧ୍ୟ ଆମେ ତୁମର ଅଭୟ ପାଦ ପଦ୍ମରେ ଶରଣାଗତ। ଶରଣାଗତକୁ ରକ୍ଷା କରିବା ତୁମର ଧର୍ମ। ଶରଣାଗତକୁ ତୁମେ ହିଁ ରକ୍ଷା କରିଥାୟ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଇପ୍ସିତ, ବାଞ୍ଛିତ, କାମନାଯୁକ୍ତ, କାମନା ମୁକ୍ତ ସମସ୍ତ ପ୍ରକାର ମନସ୍କାମନା ମାଙ୍କର ଅଭୟ ପଦାରବିନ୍ଦରେ ଶରଣ ଗଲେ ନିଶ୍ଚିତ ଭାବରେ ମନୁଷ୍ୟ ପ୍ରାପ୍ତି କରିଥାଏ। ଏବଂ ମାଙ୍କର ଶରଣ ପଶିଲେ ବିଶ୍ୱସ୍ରଷ୍ଟା, ବିଶ୍ୱପିତା, ବିଶ୍ୱପତି, ବିଶ୍ୱକର୍ତ୍ତା, ଅନ୍ତର୍ଯାମୀ ପରମାତ୍ମା ପରମବ୍ରହ୍ମଙ୍କର କୃପା ପ୍ରାପ୍ତି ପାଇଁ ପଥ ମଧ୍ୟ ପରିଷ୍କୃତ, ପରିଚ୍ଛନ୍ନ ଏବଂ ପରିସ୍ଫୁଟ ହୋଇଥାଏ। ମା ଭକ୍ତରୂପୀ ପୁତ୍ରକନ୍ୟାକୁ ସ୍ୱକରୁଣାର ମାର୍ଗଦର୍ଶନ କରାଇ ବିଶ୍ୱମୟଙ୍କ ବିଶ୍ୱାତ୍ମା ଅନୁକମ୍ପାର ପ୍ରାପ୍ତି କରାଇଥାନ୍ତି। ସେଠାରେ ହିଁ କଲ୍ୟାଣ ନିହିତ ଥାଏ। ତେଣୁ ମା ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀଙ୍କର ଯେତେବେଳେ ନବରାତ୍ର ଆଗତ ପ୍ରାୟ, ଦୁର୍ଗା ପୂଜା 2022 ଆଗତ ପ୍ରାୟ, ଆସନ୍ତୁ ଜାଣିବା କେଉଁ କେଉଁ ମନ୍ତ୍ର ଜପ କରି ମା ଦୁର୍ଗାଙ୍କର ଅଶେଷ କୃପାକୁ ଆମେ ଲାଭ କରିପାରିବା ଏବଂ ଭକ୍ତିଭାବର ସହିତ ନବରାତ୍ରି ପାଳନ ସହିତ ଯଦି ମାଙ୍କର ପୂଜାବିଧିକୁ ଅନୁଷ୍ଠିତ କରିବା, ଅନ୍ତଃକରଣରେ ମାଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଆସ୍ଥାର ଦୀପଟିଏ ଜାଳି ଦେଇପାରିବା, ତେବେ ସେହି ଜଗଜ୍ଜନନୀ କ୍ଷମାମୟୀ, ପରମ ଦୟାମୟୀ ତାଙ୍କର ବାତ୍ସଲ୍ୟର ପଣତକାନିରେ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିବେ। ଜଗତରେ ଦେବୀ ଦୁର୍ଗା ଦୁର୍ଗତିନାଶିନୀଙ୍କର ଯେତେ ନାମ ଅଛି, ଯେତେ ନାମରେ ଆମେ ତାଙ୍କୁ ସମ୍ବୋଧନ କରିଥାଉ, ସବୁଠାରୁ ଶ୍ରେଷ୍ଠ ନାମଟି ହେଉଛି, ସେ ହେଉଛନ୍ତି ମା। ତେଣୁ ମା ବୋଲି ଥରେ ଡାକିଦେଲେ ସେ ଘଣ୍ଟ ଘୋଡ଼ାଇ, ପଣତ କାନିରେ ଘୋଡ଼ାଇ ଭକ୍ତମାନଙ୍କୁ ରକ୍ଷା କରନ୍ତି ଅଭୟ ବର ପ୍ରଦାନ କରି। ତେଣୁ ଯେତେ ବି ପୂଜାବିଧି ଅନୁଷ୍ଠିତ କରାନ୍ତୁ, ମା ବୋଲି ଗୋଟିଏ ହୃଦୟ କୋଣରେ ଶବ୍ଦ ଗୁଞ୍ଜରିତ ହୋଇଉଠୁ ଏବଂ ସେଥିରେ ହିଁ ମାଙ୍କର ବିଶେଷ ଭାବରେ ସ୍ନେହ ରହିଥାଏ। ତେଣୁ ନବରାତ୍ରି ପୂଜା ବେଳେ ମା ବୋଲି ଡାକନ୍ତୁ, ଓଁ ମା ବୋଲି ଡାକନ୍ତୁ, ଓଁ ମା ଓଁ ବୋଲି ଡାକନ୍ତୁ ଏବଂ ଓଁ ଦୁର୍ଗାୟ ନମଃ ବୋଲି ଉଚ୍ଚାରଣ କରନ୍ତୁ। ଓଁ ଦୁଂ ଦୁର୍ଗାୟ ନମଃ, ଓଁ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ମାଙ୍କର ଶ୍ରେଷ୍ଠ ମନ୍ତ୍ର, ବୀଜ ମନ୍ତ୍ର ହେଉଛି ଏହି ମନ୍ତ୍ରଟି। ଏହି ମନ୍ତ୍ରକୁ ଶୁଦ୍ଧପୂତ ଭାବରେ ଭକ୍ତିଭାବର ସହିତ ଉଚ୍ଚାରଣ କଲେ ମନୁଷ୍ୟର ସମସ୍ତ ପ୍ରକାର ମନୋକାମନା ପୂର୍ଣ୍ଣ ହୋଇଥାଏ। ଏବଂ ଆଉ ଗୋଟିଏ ଶ୍ରେଷ୍ଠ ମନ୍ତ୍ର ହେଉଛି ଓଁ ଉତ୍ତିଷ୍ଠ ପୁରୁଷୀ କିଂ ସ୍ୱପିସି ଭୟମେ ସମୁପସ୍ଥିତಂ ଯଦି ଶକ୍ୟମ୍ ଅଶକ୍ୟମ ହୁଂ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏବଂ ମାଙ୍କର ଶରଣାପନ୍ନ ହୋଇ ପ୍ରାର୍ଥନା କରିବା ପାଇଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ପ୍ରକାର ବିଘ୍ନ ବାଧା ଦୂର ହୋଇ ଧନ ସମ୍ପତ୍ତି ଏବଂ ଚତୁର୍ବର୍ଗ ଫଳ ପ୍ରାପ୍ତି ପାଇଁ ସେହି କ୍ଷମାମୟୀ ସ୍ନେହମୟୀ ଦୁର୍ଗେ ଦୁର୍ଗତି ନାଶିନୀଙ୍କୁ ପ୍ରାର୍ଥନା କରାଯାଏ। ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନ୍ୱିତଃ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟଃ। ଏବଂ ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ଅଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ବୈରୀ ବିନାଶନମ୍। ସମସ୍ତ ପ୍ରକାର ଭୟଭାବର ଦୂର ପାଇଁ ମାଙ୍କୁ ଏହି ମନ୍ତ୍ରରେ ପ୍ରାର୍ଥନା କରାଯାଏ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟ ସ୍ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସେହିପରି ଭାବରେ ଶରୀରରୁ ରୋଗକୁ ନାଶ କରିବା ନିମିତ୍ତ ଏହି ମନ୍ତ୍ରକୁ ଉଚ୍ଚାରଣ କରାଯାଏ। ରୋଗାନ୍ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ୍ ସକଳାନ୍ ମିଷ୍ଟାନ୍ ତ୍ୱମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱମାଶ୍ରିତା ହ୍ୟାଶ୍ରୟତାଂ ପ୍ରୟାନ୍ତି। ଏହିପରି ମନ୍ତ୍ରକୁ ଉଚ୍ଚାରଣ କରି ମାଙ୍କର ଶରଣାପନ୍ନ ହେଲେ ମା ତାଙ୍କର ଅଶେଷ କୃପା ବାରିଧାରା ଢାଳି ଦିଅନ୍ତି। ଏହା ବ୍ୟତୀତ ମାଙ୍କର ପୂଜାରେ ଯେଉଁ ସବୁ ଜପ ମନ୍ତ୍ର ଗୁଡ଼ିକ ଉଚ୍ଚାରଣ କରାଯାଏ, ତାହାକୁ ଶୁଦ୍ଧପୂତ ଭାବରେ ଉଚ୍ଚାରଣ କରି ମାଙ୍କ ଉଦ୍ଦେଶ୍ୟରେ ଭକ୍ତି ନୈବେଦ୍ୟ ଅର୍ଘ୍ୟ ସମର୍ପଣ କଲେ ମା ପ୍ରସନ୍ନ ହୋଇଥାନ୍ତି। ଏହା ବ୍ୟତୀତ ବିଭିନ୍ନ ପ୍ରକାର ଶ୍ଲୋକ, ଜଣାଣ, ପ୍ରାର୍ଥନା, ଦୁର୍ଗା ପୂଜା ପୁଷ୍ପାଞ୍ଜଳି ମନ୍ତ୍ର ଏବଂ ମାଙ୍କର ଅତୀବ ପ୍ରିୟ ମନ୍ତ୍ର ଯାହା ହେଉଛି ମହିଷାସୁରମର୍ଦ୍ଦିନୀ ସ୍ତୋତ୍ରମ୍, ନନ୍ଦିନୀ ସ୍ତୋତ୍ର, ମା ଦୁର୍ଗା ଦେବୀ ଅପରାଧ କ୍ଷମା ପ୍ରାର୍ଥନା ସ୍ତୋତ୍ରମ୍, ସିଦ୍ଧ କୁବ୍ଜିକା ସ୍ତୋତ୍ରମ୍, ଶ୍ରୀ ବିଘ୍ନେଶ୍ୱରୀ ସ୍ତୋତ୍ରମ୍, ସ୍ୱସ୍ତି ବା ସ୍ୱସ୍ତିକ ମନ୍ତ୍ର, ଦୁର୍ଗା ଚାଳିଶା, ମା ଦୁର୍ଗାଙ୍କର 108 ନାମ, ମା ଦୁର୍ଗାଙ୍କର ସହସ୍ର ନାମ ଏବଂ ଦ୍ୱାତ୍ରିଶତ ନାମାବଳୀ, ଅନ୍ନପୂର୍ଣ୍ଣା ସ୍ତୋତ୍ରମ୍। ଏହା ବ୍ୟତୀତ ଅନେକ ପ୍ରକାର ଶ୍ଲୋକ ପ୍ରାର୍ଥନା ଯାହା ମାଙ୍କ ଉଦ୍ଦେଶ୍ୟରେ ରଚନା କରାଯାଇଛି, ତନ୍ମଧ୍ୟରୁ ନିଜର ସୁବିଧା ଅନୁସାରେ ଯେକୌଣସିଟି ଉପଲବ୍ଧି ହେବ ତାହାକୁ ମଧ୍ୟ ଉଚ୍ଚାରଣ କରାଯାଇପାରିବ। ଏବଂ ଏଥିପାଇଁ ପ୍ରାତଃ ନିତ୍ୟକର୍ମ, ସ୍ନାନ, ମାଙ୍କର ଧ୍ୟାନ, ପୂଜନ ଅର୍ଚ୍ଚନା କରିବା ପରେ କମଳାସନରେ ବସି ଜପ କରାଯାଏ। 9ଟି ବିଶେଷ ଜପ ମନ୍ତ୍ର କରାଯାଏ, 9 ଥର, 27 ଥର, 54 ଥର ଅଥବା 108 ଥର। ଏହା ବ୍ୟତୀତ ଦୁର୍ଗା ଦେବୀଙ୍କର ପ୍ରାତଃ ସ୍ମରଣ ମନ୍ତ୍ର, ଦୁର୍ଗା ଦ୍ୱାତ୍ରିଶ ନାମ ସ୍ତୋତ୍ରମ୍, ଶ୍ରୀ ଦୁର୍ଗା ଅଷ୍ଟୋତ୍ତର ଶତନାମ ସ୍ତୋତ୍ରମ୍, ଦୁର୍ଗା ଆପଦ ଉଦ୍ଧାର ସ୍ତୋତ୍ରମ୍, ଦୁର୍ଗାଷ୍ଟକମ୍ ଏବଂ ଦୁର୍ଗା ତାଣ୍ଡବ, ଭବାନୀ ଅଷ୍ଟକମ୍, ଦୁର୍ଗା ଚଉତିଶା ଏବଂ ଦୁର୍ଗା ସ୍ତୁତି। ଏସବୁ ବିଶେଷ ମନ୍ତ୍ର ଏବଂ ଶ୍ଲୋକ ଗୁଡ଼ିକୁ ଯଦି ନିଜର ସୁବିଧା ଅନୁସାରେ ସଂଗ୍ରହ କରି ନବରାତ୍ରିର ପୂଜା ସମୟରେ ମାଙ୍କ ଉଦ୍ଦେଶ୍ୟରେ ସ୍ମରଣ କରାଯାଏ ଏବଂ ମାଙ୍କ ଉଦ୍ଦେଶ୍ୟରେ ଜପ କରାଯାଏ, ତେବେ ମାଙ୍କର ଅଶେଷ କୃପା ମନୁଷ୍ୟକୁ ପ୍ରାପ୍ତି ହୋଇପାରିଥାଏ। ଏହି ଆଦିଶକ୍ତି ଜଗଜ୍ଜନନୀ ବିଶ୍ୱେଶ୍ୱରୀ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ପଦାରବିନ୍ଦରେ କୋଟି କୋଟି ବାର ପ୍ରଣିପାତ। ଓଁ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋଃ ସ୍ୱସ୍ତି ସ୍ମୃତା ମତିମତୀବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱାଦନ୍ୟା ସର୍ବୋପକାର କରଣାୟା ସଦାର୍ଥଚିତା। ଓଁ ଦୁଂ ଦୁର୍ଗାୟ ନମୋ ନମଃ।